ଦୋସା ବ୍ୟାଟର ବନାଇବା ପାଇଁକା ମୁଁ ଏଠି 1 କପ୍ ଦୋସା ଚାଉଳ ନେଇଛି, ଆଉ ସେଇ କପ୍ରେ ମାପିକି ଅଧ କପ୍ ନେଇଛି ବିରି ଡାଲି ନେଇଛି। ଯେତିକି ବିରି ଡାଲି ନେବେ ତାର ଅଧା ନେବେ ଚଣା ଡାଲି ନେବେ। ଆଉ ଏଠି ଅଳ୍ପ କିଛି ମେଥି ମୁଁ ନେଇଛି। ଏବେ ୟାକୁ ପାଣି ପୂରେଇକି 4 ଘଣ୍ଟା ଭଳିଆ ଛାଡ଼ିଦେବା। ଏବେ ଏଇଟା ରେଡ଼ି ହେଇଗଲାଣି ଗ୍ରାଇଣ୍ଡ କରିବା ପାଇଁକା। ଦେଖନ୍ତୁ, ଅଧିକା ମୋଟା କରିବେନି କି ଅଧିକା ପତଳା କରିବେନି ଏ ବ୍ୟାଟରକୁ। ଆକୁ ଏବେ ଲୁଣ ପକାଇକି 8 ଘଣ୍ଟା ଛାଡ଼ିଦେବା। ଆପଣମାନେ ଚାହିଁଲେ ବି ୟା ଦେହରେ ଅଳ୍ପ କିଛି ସୋଡ଼ା ବି ଆଡ଼୍ କରିପାରିବେ। ଆମର ଏବେ ବ୍ୟାଟର ରେଡ଼ି ହେଇଯାଇଛି ଦୋସା ବନେଇବା ପାଇଁକା। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।